ଭାଉଜ ପ୍ରେମରେ ଅନ୍ଧ ହୋଇଯାଇଥିଲେ ଏବିଡିଓ ବାବୁ। ଭାଉଜ ପାଇଁ ନିଜ ସ୍ତ୍ରୀକୁ କୁରାଢ଼ିରେ ହାଣି ହତ୍ୟା କରିଥିଲେ। ପୋଲିସ ଆଖିରେ ଧୂଳି ଦେଇ ଲୁଚି ବୁଲୁଥିଲେ ହତ୍ୟାକାରୀ ଏବିଡିଓ। ପ୍ରେମିକା ଭାଉଜକୁ ରାତି ଅଧରେ ଭେଟିବାକୁ ଆସି ଫସିଗଲେ।
କାଲି ରାତି 2ଟା 10-15 ଟାଇମ୍ରେ ମୋ ବାପା ଯିଏ, ସିଏ ଆସିଥିଲେ ମଜା ବୋଉର ଘରକୁ।
ବାପା କିଏ ସେ କଣ?
ଦେବୀ ପ୍ରସାଦ ଜେନା, ସେ ମର୍ଡ଼ର କରିଛନ୍ତି, ମୋ ମାଆକୁ ହାଣି ମାରି ଦେଇଛନ୍ତି। ସିଏ ଆସିଥିଲେ କାଲି ରାତି 2ଟା 10-15 ଟାଇମ୍ରେ ଆମ ମଜା ବୋଉଘର ଘରେ। ମୋ ସାଙ୍ଗସାଥି ଯେଉଁ ତିନି ଚାରି ଜଣ ମୋ ସାଙ୍ଗସାଥି, ଆମ ଗାଁ ଲୋକ ତାକୁ ଧଇଲେ।
ଶୁଣିଲେ ତ, ପ୍ରେମିକା ଭାଉଜଙ୍କୁ ଭେଟିବାକୁ ଆସିଥିଲା ବେଳେ ଧରା ପଡ଼ିଗଲେ ହତ୍ୟାକାରୀ ଏବିଡିଓ ବାବୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅତିରିକ୍ତ ବିଡିଓ ଥିବା ଦେବୀପ୍ରସାଦ ଜେନାଙ୍କୁ କାବୁ କରିନେଲେ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଡଅଁର ଗାଁର ଲୋକମାନେ ରାତି ଅଧରେ ହତ୍ୟାକାରୀ ଏବିଡିଓଙ୍କୁ ମାଡ଼ି ବସିଲେ। ଆଉ ଏ ସମ୍ପର୍କରେ ଆପଣମାନଙ୍କୁ ଯିଏ ବୟାନ ଦେଉଛନ୍ତି, ସିଏ ହେଉଛି ସେଇ ଅଭାଗା ପୁଅ, ଯାହାର ମାକୁ ବାପା ହାଣି ବିଭତ୍ସ ଭାବେ ହତ୍ୟା କରିଥିଲା। ସ୍ତ୍ରୀକୁ ହାଣି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଦେବୀପ୍ରସାଦକୁ ଭାଉଜ ପ୍ରେମ ଭାରି କଲବଲ କରିଥିଲା। ପ୍ରେମିକା ଭାଉଜଙ୍କୁ ଛାଡ଼ି ଆଉ ବେଶୀ ଦିନ ରହିପାରିନଥିଲେ ବାବୁ। ରାତି ଅଧରେ ଲୁଚିଥିବା ଗାତରୁ ବାହାରି ବେଶ ବଦଳାଇ ସିଧା ହାଜର ହୋଇଗଲେ ପ୍ରେମିକା ପାଖରେ। ଗେରୁଆ ପୋଷାକ ପିନ୍ଧି ମୁଣ୍ଡରେ ଜଟ ଥିବା ବାବା ବେଶରେ ପହଞ୍ଚିଗଲେ। ଭାଉଜଙ୍କ ଘର ଭିତରେ ପଶି ଫୁସୁରୁ ଫାସର ହେଉଥିବା ବେଳେ ଜାଣିପାରିଲେ ଗାଁ ଲୋକେ। ହତ୍ୟାକାରୀ ଦେବୀପ୍ରସାଦ ଭାଉଜଙ୍କ ଘରେ ପଶିଥିବା ଖବର ପାଇଗଲେ ଗାଁ ଲୋକେ। ସିଧା ଘର ଭିତରେ ପଶି ଘୋଷାଡ଼ି ଆଣିଲେ ଏବିଡିଓ ବାବୁଙ୍କୁ, ଆଉ ପୋଲିସ ଡାକି ଜିମା ଦେଇଦେଲେ। ଦୀର୍ଘ 25 ଦିନ ହେଲାଣି ପୋଲିସ ଯେଉଁ କାମ କରିପାରୁନଥିଲା, ତାକୁ ଦିନକରେ କରି ଦେଖାଇଦେଲା ଭାଉଜଙ୍କ ପ୍ରେମ।
କାଲି ରାତି 2ଟା 10-15 ଟାଇମ୍ରେ ମୋ ବାପା ଯିଏ, ସିଏ ଆସିଥିଲେ ମଜା ବୋଉର ଘରକୁ।
ବାପା କିଏ ସେ କଣ?
ଦେବୀ ପ୍ରସାଦ ଜେନା, ସେ ମର୍ଡ଼ର କରିଛନ୍ତି, ମୋ ମାଆକୁ ହାଣି ମାରି ଦେଇଛନ୍ତି। ସିଏ ଆସିଥିଲେ କାଲି ରାତି 2ଟା 10-15 ଟାଇମ୍ରେ ଆମ ମଜା ବୋଉଘର ଘରେ। ମୋ ସାଙ୍ଗସାଥି ଯେଉଁ ତିନି ଚାରି ଜଣ ମୋ ସାଙ୍ଗସାଥି, ଆମ ଗାଁ ଲୋକ ତାକୁ ଧଇଲେ। ତାକୁ ଧରିକି ଥାନାବାଲାଙ୍କୁ କଲ୍ କଲେ, ଥାନା ସାର୍ଙ୍କୁ। ସେମାନେ ଥାନା ସାର୍ ଆଇଲେ, ଆସି ତାଙ୍କୁ ଧରି।
ଭାଉଜ ପ୍ରେମରେ ଅନ୍ଧ ହୋଇଯାଇଥିଲେ କ୍ଲାସ୍ 1 ଅଫିସର। ଅତିରିକ୍ତ ବିଡିଓ ଭଳି ସମ୍ମାନଜନକ ପଦରେ ଥିଲେ ବି ପରକୀୟାରେ ଅନ୍ଧ ହୋଇଯାଇଥିଲେ। ନିଜ ମଝିଆ ଭାଇର ପତ୍ନୀଙ୍କୁ ପ୍ରେମ କରି ନିଜ ପତ୍ନୀ ଓ ପିଲାଙ୍କୁ ଅଣଦେଖା କରୁଥିଲେ। ଏହାର ପ୍ରତିବାଦ କରିବାରୁ ଶେଷରେ ସ୍ତ୍ରୀର ଜୀବନ ନେଇଯାଇଥିଲେ ଏବିଡିଓ ବାବୁ। ଅକ୍ଟୋବର 2 ତାରିଖ ସକାଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଦେବୀପ୍ରସାଦ ଜେନା ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲେ। ନିଜ ବଢ଼ିଲା ଝିଅ ସାମ୍ନାରେ ପତ୍ନୀ ସୁଦେଷ୍ଣାଙ୍କୁ ଟାଙ୍ଗିଆରେ ହାଣି ପକାଇଥିଲେ। ଲାଗ ଲାଗ ବେକକୁ ଦୁଇ ଚୋଟ ଦେବାରୁ ସେଇଠି ଟଳି ପଡ଼ିଥିଲେ ସୁଦେଷ୍ଣା। ହତ୍ୟାକାଣ୍ଡ ଘଟାଇ ସେଠାରୁ ଚମ୍ପଟ ମାରିଥିଲେ ଦେବୀପ୍ରସାଦ। ସେଦିନଠାରୁ ପୋଲିସ ତାଙ୍କୁ ଖୋଜୁଥିଲେ ବି ତାଙ୍କର ଟେର୍ ମିଳୁନଥିଲା। ଆଉ ଶେଷରେ ଗତକାଲି ରାତିରେ ପ୍ରେମିକା ଭାଉଜଙ୍କୁ ଭେଟିବାକୁ ଆସିଥିବା ବେଳେ ଧରା ପଡ଼ିଗଲେ। ଏପଟେ ବାପା ଭଳି ମଝିଆ ମା ବି ତା ମାର ହତ୍ୟା ପାଇଁ ସମାନ ଭାବେ ଦାୟୀ। ତାଙ୍କୁ ବି ଗିରଫ କରିବାକୁ ଦାବି କରିଛନ୍ତି ଦେବୀପ୍ରସାଦଙ୍କ ପୁଅ ସତ୍ୟପ୍ରକାଶ।
ସେ ଯେଉଁ ମଜା ବୋଉର ଘରେ ଆସିଥିଲେ, ଯେଉଁଠି ତାଙ୍କୁ ଧଇଲେ, ଯେ ମଜା ବୋଉର ଘରେ ତାଙ୍କ ଯେଉଁ ଆସିଥିଲା, ତାକୁ ସେଠି ଧଇଲେ। ଏପର୍ଯ୍ୟନ୍ତ ସେ ମଜା ବୋଉର ଘରେ କ'ଣ ପାଇଁ ଆସିଥିଲେ କି ତାଙ୍କ ଘରକୁ କିଛି ପୋଲିସ ଯାଇ ପଚରା ଉଚରା କରିବା, ସିଏ ତ ଖୋଲା ଗୋଟେ ପ୍ରକାର, ସିଏ ଟୋଟାଲି ସାହାଯ୍ୟ କରୁଛନ୍ତି। ବାପାଙ୍କୁ ଆରେଷ୍ଟ କରିବା ସହିତ ମୋ ମଜା ବୋଉକୁ ବି ଆରେଷ୍ଟ କରାଯାଉ। ଆଉ କ'ଣ ପାଇଁ ତାଙ୍କ ଘରକୁ ଯାଉଥିଲେ, କି ସମ୍ପର୍କ କ'ଣ, ସବୁଥିରେ ଖୋଲତାଡ଼ କରାଯାଉ।
ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।